କରୋନା ସଂକ୍ରମଣକୁ ବଢ଼ାଇଥାଏ ଆପଣଙ୍କର ଏହି ପାଞ୍ଚଟି ସାଧାରଣ ଅଭ୍ୟାସ। ତେବେ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ କରୋନା ଭାଇରସର ଦ୍ୱିତୀୟ ଲହରୀ ଭୟଙ୍କର ରୂପ ନେଉଛି। ପ୍ରତିଦିନ ସାରା ଦେଶରୁ ନୂଆ ନୂଆ କେସ୍ ସାମ୍ନାକୁ ଆସୁଛି। ଏଭଳି ସ୍ଥିତିରେ ପ୍ରତ୍ୟେକ ବ୍ୟକ୍ତିଙ୍କ ମନରେ କୋଭିଡ-19କୁ ନେଇ ଏକ ଭୟ ପଶିଯାଇଛି। କିନ୍ତୁ ମୁସ୍କିଲ ସମୟରେ ଆପଣଙ୍କୁ କିଛି କଥା ଉପରେ ଧ୍ୟାନ ରଖି ଏହି ଭୟକୁ କାବୁ କରିବାକୁ ହେବ, ଯଦ୍ୱାରା କି ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ମଜବୁତ ହେବା ସହ ସଂକ୍ରମଣର ଆଶଙ୍କା କମିଯିବ। ଆମର କେତେକ ଛୋଟ ଛୋଟ ଅଭ୍ୟାସ କରୋନା ସଂକ୍ରମଣର କାରଣ ହୋଇପାରେ। ତେବେ ଆଜି ଆମେ ସେହି ବିଷୟ ବା ସେହି ଅଭ୍ୟାସ ଗୁଡ଼ିକ ସମ୍ପର୍କରେ କହିବୁ। ତେବେ ପ୍ରଥମରେ ରହିଛି ବାହାରୁ ଆସି ହାତ ନ ଧୋଇବା। ଯଦି ଆପଣ ମାର୍କେଟ ଯାଇଛନ୍ତି ତ ଘରକୁ ଫେରିବା ପରେ ହାତକୁ ନିଶ୍ଚିନ୍ତ ଧୁଅନ୍ତୁ। ହାତ ନ ଧୋଇ ଲୋକେ କରୋନା ଆଶଙ୍କାକୁ ବଢ଼ାଇ ଦେଉଛନ୍ତି। ମାର୍କେଟରେ କାହାର ଜିନିଷକୁ ଛୁଇଁବା କିମ୍ବା କାହା ସଂସ୍ପର୍ଶରେ ଆସିବା ଦ୍ୱାରା ବିପଦ ବଢ଼ିଯାଇଥାଏ। ସେହିଭଳି ପ୍ୟାକେଟକୁ ମୁହଁରେ ଖୋଲିବା। ତେବେ କିଛି ଲୋକଙ୍କର ଅଭ୍ୟାସ ଥାଏ କି ସେମାନେ ପ୍ୟାକେଟକୁ ହାତରେ ନ ଖୋଲି ଦାନ୍ତରେ ଖୋଲିଥାନ୍ତି। ଏହା କରୋନା ସଂକ୍ରମଣର କାରଣ ହୋଇପାରେ। ଆପଣ ଜାଣିନାହାନ୍ତି କି ବଜାରରେ ମିଳୁଥିବା ପ୍ୟାକେଟ କାହା କାହା ସଂସ୍ପର୍ଶରେ ଆସି ଆପଣଙ୍କ ପାଖରେ ପହଞ୍ଚିଥିବ। ସେହିଭଳି ବାରମ୍ବାର ଆଖିରେ ହାତ ମାରିବା। ଆଖିରେ ହାତ ମାରିବା ଏମିତିରେ ଠିକ୍ ନୁହେଁ। ଯଦି ଆପଣ କାମ ଭିତରେ ବାରମ୍ବାର ଆଖିରେ ହାତ ମାରୁଛନ୍ତି କି ଆଖିକୁ ମକଚୁଛନ୍ତି ତ ସଂକ୍ରମଣ ବଢ଼ିପାରେ। ଆଜିଠୁ ଏହି ଅଭ୍ୟାସକୁ ଛାଡ଼ି ଦିଅନ୍ତୁ। ସେହିଭଳି ସାରାଦିନ ବିଛଣା ଉପରେ ପଡ଼ି ରହିବା। ବିଛଣା ଉପରେ ବସି ଲଗାତାର କାମ କରିବା ଦ୍ୱାରା କିମ୍ବା କୌଣସି ଫିଜିକାଲ ଆକ୍ଟିଭିଟି ନ କରିବା ଦ୍ୱାରା ବି ସଂକ୍ରମଣ ବ୍ୟାପିଥାଏ, କାରଣ ଏହାଦ୍ୱାରା ଆପଣଙ୍କ ଇମ୍ୟୁନିଟି ଦୁର୍ବଳ ହୋଇଥାଏ ଏବଂ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପଡ଼ିଥାଏ। ସେହିଭଳି ଷ୍ଟ୍ରିଟ୍ ଫୁଡ଼୍ କିମ୍ବା ବାହାର ଜିନିଷ ଖାଇବା। ଆପଣ ପରିବା କିଣନ୍ତୁ କି ଫଳ, ଏସବୁକୁ ଘରକୁ ଆଣି ଭଲ ଭାବରେ ଧୋଇ ଖାଇବା ଉଚିତ। ଷ୍ଟ୍ରିଟ୍ ଫୁଡ଼୍ ଆଦୌ ଖାଇବା ଉଚିତ ନୁହେଁ। ଖାଦ୍ୟ ଜିନିଷ ଖାଇବା ପୂର୍ବରୁ ହାତକୁ ଭଲ ଭାବରେ ଧୋଇବା ଜରୁରୀ। ତେବେ ଏହିସବୁ ସାଧାରଣ ଅଭ୍ୟାସ ଗୁଡ଼ିକ ଯଦି ଆପଣ ବଦଳାଇ ପାରିବେ, ତେବେ ନିହାତି ଭାବରେ କରୋନା ସଂକ୍ରମଣ ଠାରୁ ଆପଣ ବଞ୍ଚିପାରିବେ। ତେବେ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।